ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ କମ୍ ସମୟରେ ଅଧିକ ଖବରକୁ ସ୍ୱାଗତ କରୁଛି ମୁଁ ଶ୍ରବଣୀ। ତେବେ ଆସନ୍ତୁ ଦେଖିନେବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଲକଡାଉନ ପରେ କଠୋର ପଦକ୍ଷେପ ସତ୍ତ୍ୱେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଓଡ଼ିଶାରେ ଗତକାଲି ପଞ୍ଚମ କରୋନା ରୋଗୀ ଚିହ୍ନଟ ହୋଇଛି। ସଂକ୍ରମିତ ରୋଗୀଙ୍କ ଘର ଭୁବନେଶ୍ୱରସ୍ଥିତ ସୂର୍ଯ୍ୟନଗର ହୋଇଥିବା ବେଳେ ସେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଏମ୍ସରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କ ଦେହରେ କରୋନା ଲକ୍ଷଣ ଦେଖାଦେବାରୁ ତାଙ୍କ ନମୁନା ପରୀକ୍ଷା କରାଯାଇଥିଲା। ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିବା ପରେ ଓଡ଼ିଶାରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ 5ରେ ପହଞ୍ଚିଛି। ତେବେ ଦ୍ୱିତୀୟ କରୋନା ରୋଗୀଙ୍କ ଚିକିତ୍ସା ପରେ ତାଙ୍କର ନମୁନା ନେଗେଟିଭ୍ ଆସିବାରୁ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। କରୋନା ସହ ଲଢ଼ିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଲକଡାଉନକୁ ସପ୍ତାହେ ପୂରିଯାଇଥିଲେ ମଧ୍ୟ କେତେକ ବ୍ୟକ୍ତି ଏହି ନିୟମକୁ ଉଲ୍ଲଂଘନ କରିଚାଲିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଗାମୀ 2 ସପ୍ତାହ ଯାଏଁ ଲକଡାଉନକୁ କଠୋରତାର ସହ ପାଳନ କରିବା ସହ ନିଜ ଘରେ ରହିବାକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ସେ 5ଟି ରାଜ୍ୟ ତାମିଲନାଡୁ, କେରଳ, ହରିୟାଣା, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହୋଇ ଉକ୍ତ ରାଜ୍ୟଗୁଡ଼ିକରେ ଥିବା ଓଡ଼ିଆମାନଙ୍କ ଆବଶ୍ୟକୀୟ ଯତ୍ନ ନେବା ପାଇଁ କହିଛନ୍ତି। ଆଜି ପବିତ୍ର ଶ୍ରୀରାମନବମୀ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରଭୁ ଶ୍ରୀରାମନବମୀ ପାଳିତ ହୋଇଥାଏ। ତେବେ ଚଳିତ ବର୍ଷ ସମଗ୍ର ଦେଶରେ କରୋନା ମହାମାରୀ ବ୍ୟାପିଥିବାରୁ କେନ୍ଦ୍ର ସରକାର ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ଫଳରେ ଚଳିତ ବର୍ଷ ଭକ୍ତମାନେ ଘରେ ରହି ରାମନବମୀ ପାଳନ କରିବାକୁ କୁହାଯାଇଛି। ତେବେ ରାମନବମୀ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶ ତଥା ରାଜ୍ୟରେ ଲକଡାଉନ ଘୋଷଣା କରାଯିବା ସହ ବିଭିନ୍ନ ପ୍ରକାର ଯାନଯାତ୍ରା ଓ ସାମାଜିକ କାର୍ଯ୍ୟ ଉପରେ କଟକଣା ଜାରି କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଦଣ୍ଡନାଚ ମଧ୍ୟ ବନ୍ଦ କରାଯାଇଛି। ତେବେ ଗାଙ୍ଗପୁର ଥାନା ଅନ୍ତର୍ଗତ ପାଲସଣ୍ଡା ଗ୍ରାମରେ କିଛି ଦଣ୍ଡୁଆ ଏକତ୍ରିତ ହୋଇ ମନ୍ଦିରରେ ପୂଜା କରୁଥିବା ବେଳେ ଗତକାଲି ଗାଙ୍ଗପୁର ଡିଏସ୍ପି ଓ ଥାନାଧିକାରୀ ଧୀରେଶ କୁମାର ଦାସ ଚଢ଼ାଉ କରି 5 ଜଣ ଦଣ୍ଡୁଆକୁ ଗିରଫ କରିଛନ୍ତି। ତେବେ ଗିରଫ କରୁଥିବା ବେଳେ ଜଣେ ଖସି ପଳାଇଥିବା ଜଣାପଡ଼ିଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ସମଗ୍ର ଦେଶରେ ଲକଡାଉନ ଜାରି ହୋଇଥିବା ବେଳେ ସରକାରୀ ନିୟମ ଅନୁଯାୟୀ ଲୋକମାନେ ନିଜ ଘରୁ ବାହାରୁନାହାନ୍ତି। ପଶ୍ଚିମବଙ୍ଗର 4 ଶ୍ରମିକ ସାହିନ ଶେଖ, ମିଜୁଲ ମଣ୍ଡଳ, ମାମିନୁ ମଣ୍ଡଳ, ୟାର ହୁସେନଙ୍କୁ ଛତ୍ରପୁର ପୋଲିସ ବୁଧବାର ସନ୍ଧ୍ୟାରେ ଜାତୀୟ ରାଜପଥରୁ ଗିରଫ କରିଛି। ଏମାନଙ୍କ ଘର ପଶ୍ଚିମବଙ୍ଗ ରାଜ୍ୟର ମୁର୍ଶିଦାବାଦ ଅଞ୍ଚଳରେ ହୋଇଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଛତ୍ରପୁର ହସ୍ପିଟାଲକୁ ଅଣାଯାଇଥିଲା। ଉକ୍ତ ଅଞ୍ଚଳର 12 ଜଣ ଶ୍ରମିକ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଏକ ମାସ ହେଲା ପାଇପ୍ କାମ କରୁଥିଲେ। ଏମାନଙ୍କ ମଧ୍ୟରୁ 8 ଜଣ ଘରକୁ ଫେରିଥିଲେ ମଧ୍ୟ 4 ଜଣ ଶ୍ରମିକ ଚାଲି ଚାଲି ଭୁବନେଶ୍ୱର ଯାଉଥିବା ବେଳେ ପୋଲିସ ଯାଞ୍ଚ କରି ଏମାନଙ୍କୁ ଉଦ୍ଧାର କରିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବିଡିଓଙ୍କ ତତ୍ତ୍ୱାବଧାନରେ କରୋନା ରୋଗୀଙ୍କ ପାଇଁ 2ଟି ଆମ୍ବୁଲାନ୍ସ ଆସି ପହଞ୍ଚିଛି। ଅଦ୍ୟାବଧି ବ୍ଲକର ବିଭିନ୍ନ ଅଞ୍ଚଳରେ 1114 ଶ୍ରମିକ ବାହାରୁ ଆସିଥିବା ବେଳେ ସେମାନେ ସମସ୍ତେ ଆଇସୋଲେସନରେ ଅଛନ୍ତି। ତେବେ ସେଥିମଧ୍ୟରୁ 259 ଜଣଙ୍କ 14 ଦିନ ପୂରଣ ହୋଇଛି। ଯଦି କୌଣସି ରୋଗୀ କରୋନାରେ ଆକ୍ରାନ୍ତ ହୁଅନ୍ତି, ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ଚିକିତ୍ସା ନିମନ୍ତେ ଏହି ଆମ୍ବୁଲାନ୍ସର ବ୍ୟବହାର କରାଯିବ ବୋଲି ବିଡିଓ ସୁରଞ୍ଜନ କୁମାର ସାହୁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାସ୍ଥିତ ବୁଗୁଡ଼ା ବ୍ଲକର ଜଣେ ଓ ବୁଗୁଡ଼ା ଏନ୍ଏସିର 2 ଜଣ କରୋନା ସନ୍ଦିଗ୍ଧଙ୍କୁ ପରୀକ୍ଷା ପାଇଁ ବ୍ରହ୍ମପୁର ଏମ୍କେସିଜିକୁ ପଠାଯାଇଥିବା ଜଣାପଡ଼ିଛି। ସନ୍ଦିଗ୍ଧଙ୍କ ମଧ୍ୟରୁ 2 ଜଣ ଗୁଜରାଟର ସୁରାଟରୁ ଆସି ପୋଲସରା ବ୍ଲକ ହାତୀଓଟ ଗ୍ରାମରେ ଥିବାବେଳେ ଅନ୍ୟ ଜଣେ ବୁଗୁଡ଼ା ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ କରୋନା ସନ୍ଦେହରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ ସିବିଏସ୍ଇ ଦ୍ୱାରା ପରିଚାଳିତ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଗୁରୁତ୍ୱପୂର୍ଣ୍ଣ 29ଟି ବିଷୟ ଉପରେ ବୋର୍ଡ ପରୀକ୍ଷା କରାଯିବ। କରୋନା ପାଇଁ ଯେଉଁ ଅଞ୍ଚଳରେ ପରୀକ୍ଷା ସ୍ଥଗିତ ରହିଛି, ସେଠାରେ ଏହାର ପୁନଃ ଆୟୋଜିତ ହେବ। ଅବଶିଷ୍ଟ ବିଷୟରେ ବୋର୍ଡ ପରୀକ୍ଷା ହେବ ନାହିଁ ଏବଂ ଏଥିସହିତ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରିଦିଆଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ତେବେ କରୋନା ସଂକ୍ରମଣଙ୍କ ଯୋଗୁଁ ମାର୍ଚ୍ଚ 18 ତାରିଖ ପରଠାରୁ ସିବିଏସ୍ଇ ବୋର୍ଡର 8ଟି ବିଷୟରେ ପରୀକ୍ଷା ସ୍ଥଗିତ ରହିଛି। ସମଗ୍ର ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ପାଇଁ ସାମାଜିକ ଦୂରତା ଓ ବିଶୋଧୀକରଣ ହିଁ ଏକମାତ୍ର ଦୁଇଟି ଅସ୍ତ୍ର। ତେବେ ସରକାରଙ୍କ ପରାମର୍ଶ କ୍ରମେ କରୋନା ସଂକ୍ରମଣକୁ ରୋକିବା ପାଇଁ ନୟାଗଡ଼ ଜିଲ୍ଲା ବୋଲଗଡ଼ ବ୍ଲକ ପକ୍ଷରୁ ରାଜସୁନାଖଳା ବଜାରରେ ବିଶୋଧିତ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ରାଜସୁନାଖଳା ବଜାରରେ ଶୁଖୁଆ ବଜାର ରହିଥିବାରୁ ସେଠାର ପରିବେଶ ସର୍ବଦା ଅପରିଷ୍କାର ହୋଇଥାଏ। ତେବେ ବିଡିଓ ଶୁଭଶ୍ରୀ ତ୍ରିପାଠୀଙ୍କ ପରାମର୍ଶ କ୍ରମେ ବଜାରର ସମସ୍ତ ଆବର୍ଜନାମୟ ପରିବେଶକୁ ସଫାସୁତୁରା କରିବା ସହ ବ୍ଲିଚିଂ ପକାଇ ବିଶୋଧନ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ କରୋନା ନୋଡାଲ ଅଧିକାରୀ ସୌମ୍ୟରଞ୍ଜନ ରୟ, ବିପିଏମ୍ ପ୍ରକାଶ ବଳିୟାର ସିଂ ଓ ବିପିଓ ରତିକାନ୍ତ ମିଶ୍ରଙ୍କ ସମେତ ବହୁ ଅଧିକାରୀମାନେ ଯୋଗ ଦେଇଥିଲେ। ସମଗ୍ର ଦେଶରେ କରୋନା ଭାଇରସକୁ ନେଇ ଲୋକେ ଆତଙ୍କିତ ରହୁଥିବା ବେଳେ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାଗୁଡ଼ିକରେ ମଧ୍ୟ ଲୋକମାନଙ୍କୁ କରୋନା ଭାଇରସକୁ ନେଇ ସଚେତନ କରାଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା କାଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ପଞ୍ଚାୟତରେ କରଣ୍ଡେଇ ଗ୍ରାମରେ ଥିବା 18ଟି ଏସ୍ଏଚ୍ଜି ମହିଳାମାନେ ଘରକୁ ଘର ବୁଲି ଲୋକମାନଙ୍କୁ ହାତ ଧୋଇବା ପାଇଁ ସାବୁନ ବଣ୍ଟନ କରିବା ସହ କରୋନା ସମ୍ପର୍କରେ ସଚେତନତା କରାଇଥିଲେ। ଏଥିସହିତ ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ତେବେ ସ୍ୱୟଂ ସହାୟକ ଗୋଷ୍ଠୀର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ତେବେ ଥିଲା ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆମ ସହିତ ଯୋଡ଼ି ହେବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।